Pant Sai କହୁଛନ୍ତି ନାଇଁ? ଏ Dandakali ମନ୍ଦିର ନା? ତ friend ଦେଖନ୍ତୁ, ଏଇଟା Dandakali ମନ୍ଦିର, ଏଇଟା ହେଉଛି Panigrahi ସାହି। ତ ଏଇଠିକି ଆମେ ଆସିଥିଲୁ ଭୋଜି ଖାଇବା ପାଇଁ। Friend ଦେଖିପାରୁଥିବେ, ଏବେ ଆସିଥିଲୁ ଘରୁ ବାହାରିଲା ସମୟ ମୁଁ କିଛି କହିପାରିଲିନି। ତ ଏବେ ଆସିଥିଲି, ସବୁ ଖା ପିଆ ସରିଲା, ଭୋଜି ତ ଖାଇସାରିଲିଣି। Hubby ଧରି ଯାଇଛନ୍ତି ଝିଅକୁ ପୁଅକୁ ଛାଡ଼ିବା ପାଇଁ, ତାଙ୍କୁ ଛାଡ଼ି ଆସିଲେ ମୁଁ ଯିବି। ତ ସେଥିଲାଗି ମୁଁ ଜଗିଛି ଏଇଠି, hubby ଯାଇଛନ୍ତି ପିଲାମାନଙ୍କୁ ଛାଡ଼ିବା ପାଇଁ। ତ hubby ଆସିଲେ ହିଁ ମୁଁ ଯିବି। ତ ଘରୁ ଯାଇକିରି ହିଁ ଆପଣଙ୍କ ସହିତ ମିଶିବି। ମୁଁ ତ ଘରୁ ବାହାରିଲା ବେଳେ ମୁଁ କିଛି କହିନଥିଲି ଆଜି ଭୋଜି ଅଛି ବୋଲି, ଆସିବୁ ବୋଲିକିରି। ତ ମୁଁ ଘରୁ ଗଲେ ହିଁ ଆପଣଙ୍କ ସହିତ ମୁଁ ମିଶିବି। ଦେଖନ୍ତୁ ସାଙ୍ଗମାନେ, hubby ପଳେଇ ଆସିଲେ ଏଇଠି, ମୁଁ ଏବେ ପଳେଇବି। Friends, ମୁଁ ଏବେ ଖାଇକିରି ପଳେଇ ଆସିଲିଣି। Hubby ତ ପିଲାମାନଙ୍କୁ ଛାଡ଼ିକିରି ଛାଡ଼ିଲା ବେଳେ ତ ମୁଁ କହିଛି hubby ଛାଡ଼ିବାକୁ ଯାଇଛନ୍ତି ବୋଲିକିରି, ତ ଦେଖିଥିବେ ଆପଣମାନେ ବି। ତ hubby ପିଲାମାନଙ୍କୁ ଛାଡ଼ିକିରି ମୋତେ ବି ନେବାକୁ ଆସିଲେଣି, ତ ମୁଁ ବି ପଳେଇ ଆସିଲିଣି। Hubby ମୋତେ ତଳେ ଛାଡ଼ିକିରି ତାଙ୍କେ କ'ଣ କାମ ଅଛି ବୋଲି ବାହାରକୁ ପଳେଇଲେ। ଆଉ ହବିଙ୍କର ସାଙ୍ଗର ପୁଅର ବର୍ଷ ପୁରାଣୀ ଥିଲା, ତ ସେଥିଲାଗି ଭୋଜି ଥିଲା, ତ ଯାଇଥିଲି। ମୁଁ କହି କହି ବୋଲିକିରି ପାଶୋରି ଯାଇଥିଲି, ମୁଁ କହିନଥିଲି। ତ ଗଲାବେଳେ ବି share କରିଥାନ୍ତି, ତ ହଡ଼ବଡ଼ି ଥିଲା। ତ hubby ଚନ୍ଦ୍ରା କରିଛନ୍ତି, ପିଲାମାନଙ୍କୁ ସେ ଛାଡ଼ିକିରି ଆସିଲେ। ତ ମୋତେ କହିଲେ ନା ଜଲ୍ଦି ଜଲ୍ଦି ଚାଲିଲି କହିବାରୁ ମୁଁ ହଡ଼ବଡ଼ିରେ ମୁଁ କିଛି କହିନଥିଲି। ତ ଭୋଜି ପାଖରେ ହିଁ ଆପଣମାନେ ମୋତେ ଦେଖିଥିବେ। ତ ମୁଁ ଏ ଭୋଜି ଖାଇ ପଳେଇଲି, ଭୋଜି ବି ଭଲ ଥିଲା। ତ ଆସିଲିଣି। ଆଉ ଯଦି ମୋ ବ୍ଲଗ୍ଟି ଯଦି ଭଲ ଲାଗୁଛି ତାହେଲେ like, comment ଆଉ share କରିବେ, subscribe କରିବେ, ପାଖରେ ଥିବା bail ଆଇକନ୍କୁ press କରି all notification on କରିଦେବେ। ତାହେଲେ ମୁଁ ଯେବେ ବି ଭିଡ଼ିଓକୁ post କରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ପୁଣି ମିଶିବି ମୋର next fresh ବ୍ଲଗ୍ରେ। ତ ରହୁଛି ସାଙ୍ଗମାନେ, bye.